ବର୍ତ୍ତମାନ ସମୟ ସକାଳ 9ଟା। ସକାଳ 4ଟାରୁ ବର୍ଷା କଣ୍ଟିନ୍ୟୁ ହେଉଛି, ଜମା ଛାଡ଼ିବାକୁ ନା ନାହିଁ। ତ ବହୁତ ଗୁଡ଼ିଏ ଭକ୍ତ ଦର୍ଶନ କରିବା ପାଇଁ ଗଲେ। ମୁଁ ଭାବିଲି ମୁଁ ବି ଯିବି, ପ୍ରଭୁଙ୍କୁ ଦର୍ଶନ କରି ଆସିବି। ଏ ହେଉଛି ନୀଳକଣ୍ଠେଶ୍ୱର, ଯାହାକି ଦେବଗିରି ହିଲ୍ ନାଁରେ ପ୍ରସିଦ୍ଧ ଆଉ କଲ୍ୟାଣୀ ସିଂହପୁର ଗାଁରେ ଅବସ୍ଥିତ ରାୟଗଡ଼ାର ପ୍ରସିଦ୍ଧ ଶୈବପୀଠ। ରାୟଗଡ଼ାର କଲ୍ୟାଣ ସିଂହପୁର ଆସିଲେ ଆପଣ ଏହି ଶୈବପୀଠ ଦର୍ଶନ କରିପାରିବେ। ବହୁତ ହି ସୁନ୍ଦର ଶୈବପୀଠ। ତଳେ ଦୁଇଟା ୱାଟର ଟ୍ୟାଙ୍କ ଅଛି। ସେ ୱାଟର ଟ୍ୟାଙ୍କ ମାଧ୍ୟମରେ ପାଣି ଉପରକୁ ଆସି ଲୋକମାନେ ସିଡ଼ି ଚଢ଼ିକିରି ଗଲା ପରେ, ହାଲି ହେଇଗଲା ପରେ ପାଣି ପିଇକି ନିଜର ତୃଷ୍ଣା ମେଣ୍ଟେଇବେ। ଏମିତି କିଛି ପାହାଡ଼ର ଭ୍ୟୁ ଅଛି, ଦେଖନ୍ତୁ, ବହୁତ ହି ଶାନଦାର ଭ୍ୟୁ। ଆଉ ପ୍ରକୃତି ଘେରରେ ପ୍ରଭୁ ମହାଦେବ ଆବିର୍ଭାବ ହୋଇଛନ୍ତି। ଉପରେ ଅଛନ୍ତି ପ୍ରଭୁ ମହାଦେବ। ଉପରେ ଯାଇକି ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳିବ। ପାଖାପାଖି ଅଧା ବାଟ ଆସିଲାଣି ଏରି, ଆଉ ଅଧା ବାଟ ରହିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ସିଡ଼ି ଆହୁରି ବାକି ଅଛି। ପାଖାପାଖି 300 ସିଡ଼ି କ୍ରସ୍ କରିଦେଇଥିବେ, ଆଉ 200 ସିଡ଼ି ଅଛି। ଆଉ ଏଇଟା ହେଉଛି ଲାଷ୍ଟ ଷ୍ଟପେଜ ରେଷ୍ଟ ରୁମ୍। ଖରାଦିନ ଆସିଲେ ଯଦି ହାଲିଆ ଲାଗିବ ଅତି ମାତ୍ରାରେ, ତ ଷ୍ଟପ୍ କରି କରି ଆସିବେ। ତିନିଟା ରହୁଛି, ତଳ ପଟେ ଗୋଟେ, ମଝିରେ ଗୋଟେ, ଏଇଟା ସର୍ବଶେଷରେ ଉପରେ ଉପର ଭାଗରେ। ପାଣି ଦେଖନ୍ତୁ କେମିତି ପ୍ରବାହିତ ହେଇକିରି ଆସୁଛି। ଉପର ପଟୁ ପାଣି ପ୍ରବାହିତ ହେଇ, ବର୍ଷା କଣ୍ଟିନ୍ୟୁ ହେଉଛି, ସେଥିପାଇଁ ପାଣି ପ୍ରବାହିତ ହେଇକିରି ତଳକୁ ଆସୁଛି।